ବାର୍ରେ ଲାଗିଲା ନିଆଁ। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଏକ ବାର୍ରେ ଭୟାବହ ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳୁଛି କୋଠାର ଉପର ମହଲା। ବହୁତଳ କୋଠାରେ ରହିଛି ଅନେକ ବାଣିଜ୍ୟିକ ପ୍ରତିଷ୍ଠାନ। ଉପର ମହଲାରେ ଏକ ବାର୍ ଚାଲୁଥିବା ସୂଚନା ମିଳିଛି। ପ୍ରଥମ ମହଲାରେ ରହିଛି ଏକ ଫର୍ଣ୍ଣିଚର ଦୋକାନ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଣ୍ଟାଏ ହେଲା ନିଆଁ ଲାଗି ଜଳୁଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛି। ନିଆଁ ଲିଭା କାର୍ଯ୍ୟରେ ଚାରିଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି।
ହଁ, ସତ୍ୟବିହାର ଯେଉଁ କମର୍ସିଆଲ ବିଲଡିଂ ରହିଛି, ତଳେ ରିଲାଏନ୍ସ ଫ୍ରେଶ୍, ତାପରେ ଆମର ଗୋଟେ ଫର୍ଣ୍ଣିଚର ଗୋଡାଉନ୍ ଥିଲା, ତା ଉପରେ ଗେଷ୍ଟ ହାଉସ୍, ତା ଉପରେ ଯେଉଁ ଓପନ୍ ରେଷ୍ଟୁରାଣ୍ଟ ଥିଲା, ସେଇଠି କିଛି ଅଗ୍ନିକାଣ୍ଡ ଘଟିବାର ଆମେ ଖବର ପାଇଲୁ ଏବଂ ତୁରନ୍ତ ଆମର କଳ୍ପନା ଫାୟାର ଷ୍ଟେସନ ଟିମ୍ ଆଉ ଆମର ମଞ୍ଚେଶ୍ୱର, ପାହାଳ ଆଉ ଆମର ଷ୍ଟ୍ରାଇକିଂ ଫୋର୍ସ ଟିମ୍ ଆମର ଆସି ତୁରନ୍ତ ପହଞ୍ଚିଥିଲେ। ବର୍ତ୍ତମାନ ନିଆଁ କେବଳ ସେଇ ଟପ୍ ଫ୍ଲୋରରେ ହିଁ କଣ୍ଟେନ୍ ହେଇକି ରହିଲା। ଆମେ ଆଉ ତାକୁ ପରେ ସ୍ପ୍ରେଡ୍ କରିପାରିନି। ଆମେ ତାକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଏବଂ ସମ୍ପୂର୍ଣ୍ଣ ଲିଭିଗଲାଣି। ସେ ଓପନ୍ ରେଷ୍ଟୁରାଣ୍ଟ ଯେଉଁଟା ଥିଲା, ସେଇଟା ହିଁ ତା ସାଇଡ଼କୁ ଗୋଟେ ରୁମ୍ ଥିଲା, ଯେଉଁଥିରେ କି ଆପଣଙ୍କର କିଛି କାର୍ଟୁନ ଗୁଡ଼ାକ ଥିଲା, ସେଇଗୁଡ଼ାକ ନିଆଁ ଧରିଥିଲା। ଆଉ କୌଣସି ଜାଗାକୁ ସେ ନିଆଁ କିଛି କଟିନି। ସେଇଟା ତ ତଦନ୍ତ କରାଯିବ। ଆଉ ହଠାତ୍ ବି ବର୍ତ୍ତମାନ ତ ଆମେ ନିଆଁ ଲିଭେଇବାରେ ବ୍ୟସ୍ତ ଅଛୁ। ସେଟା ତଦନ୍ତ କରାଯିବ କ'ଣ ପାଇଁ ସେଟା ନିଆଁ ଲାଗିଛି। ଆମର ପାହାଳ, ମଞ୍ଚେଶ୍ୱର, ଷ୍ଟ୍ରାଇକିଂ ଫୋର୍ସ ଆଉ କଳ୍ପନା ଚାରୋଟି ଅଗ୍ନିଶମ କେନ୍ଦ୍ରର କର୍ମଚାରୀ ଏବଂ ଗାଡ଼ି ଆମର ନିୟୋଜିତ ଥିଲେ। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଅଛି।
ଅଧିକ ସୂଚନା ପାଇଁ ଅରୁନ୍ଧତୀ ମଲ୍ଲିକ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଏ ଭୀଷଣ ରୂପ ଧାରଣ କରିଥିଲା ନିଆଁ ଏବଂ ଚାରିଟି ଦମକଳ ବାହିନୀ ଆୟତ୍ତ କରିବାରେ ଲାଗିଥିଲେ। ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି? ଆୟତ୍ତ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ନିଆଁକୁ, ଅରୁନ୍ଧତୀ?
ଦେଖନ୍ତୁ ସୁନିତା, ଯଦି ଦେଖିବା ସତ୍ୟବିହାରର ରାସ୍ତା, ଏଇଠୁ ରସୁଲଗଡ଼ରୁ ସତ୍ୟବିହାର ଯିବା ବେଳେ ଦେଖିବେ ବାଁ ପଟରେ ଗୋଟେ ରିଲାଏନ୍ସ ଫ୍ରେଶ ରହିଛି। ଏଇ ଯୋଉ ଫ୍ରେଶଟି ରହିଛି, ସେଠି ଦେଖିବେ ଉପରେ ଗୋଟେ ସେଟାକୁ କହୁଛନ୍ତି ବାର ଥିଲା ବୋଲି, ଯୋଉଠିକି ନିଆଁ ଲାଗିଛି। ହଠାତ୍ କିନି ହୁତୁ ହୁତୁ ନିଆଁ ଜଳିଥିଲା। ସେତେବେଳେ ଯାଇକି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଫୋନ କରିଥିଲେ। ତାପରେ ଏଠି ଓଡ଼ିଶା ଅଗ୍ନିଶମ ଯୋଉ ସେବା ରହିଛି, ସେ ଆସିକି ନିଆଁକୁ ଲିଭାଇଥିଲେ। ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ଯାଇଛି। ଦେଖିପାରୁଥିବେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକମାନେ ସମସ୍ତେ ଆସିକି, ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଠି ଦେଖୁଛନ୍ତି ଯୋଉଭଳି ଭାବରେ ହୁତୁ ହୁତୁ ହେଇକି ନିଆଁ ଜଳୁଥିଲା, ଯାହାକି କହୁଥିଲେ ପ୍ରତ୍ୟକ୍ଷଦର୍ଶୀମାନେ, ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ କହୁଥିଲେ କୋଉଭଳି ଭାବରେ। ଦେଖନ୍ତୁ ଏଠାରେ ନିଆଁ ପୁରା ଜଳିକି କେମିତି ଭାବରେ ଏଠି ପଡ଼ିଛି। ତା ସହିତ ଯଦି ଦେଖିବା, ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏଇଠି ଭିତରକୁ ଏଣ୍ଟ୍ରି ନାହିଁ। ଏଠି ଗୋଟେ ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଭିତରେ ମଧ୍ୟ ନିଆଁ ଲିଭା ଚାଲିଥିଲା। ଆପଣ ସିଧାସଳଖ ଦେଖିପାରୁଥିବେ ଅଗ୍ନିଶମ ବାହିନୀ ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିସାରିଛି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏଠି ଯୋଉ ନିଆଁ ଲାଗିଥିଲା, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଯେ ସକାଳୁ ସକାଳୁ ଏଠି କିଭଳି ଭାବରେ ନିଆଁ ଲାଗିଥିଲା। ଇଏ ପୁରା ଉପର ଫ୍ଲୋର ରହିଛି। ଉପର ଫ୍ଲୋରରୁ କିଭଳି ଭାବରେ ନିଆଁ ଲାଗିଛି ଏପର୍ଯ୍ୟନ୍ତ ତାହା ତ ଜଣା ପଡ଼ିନି, ସ୍ପଷ୍ଟ ହେଇନି ଯେ କିଭଳି ଭାବରେ କେମିତି ନିଆଁ ଲାଗିଲା। କିନ୍ତୁ ଯେତେବେଳେ ହୁତୁ ହୁତୁ ହେଇକି ଜଳିଥିଲା, ରାସ୍ତା ସାଇଡ୍ ଯେହେତୁ ରହିଛି, ରୋଡ ସାଇଡ୍ଟା ଦେଖିବେ, ଏଇଟା ରସୁଲଗଡ଼ରୁ ସତ୍ୟନଗର ଯୋଉ ଯିବା ରାସ୍ତାଟା, ଏଇଟା ପୁରା ରୋଡ ସାଇଡ୍ରେ ଏଇଟା ଯେହେତୁ ପଡୁଛି, ବାଁ ପଟରେ ଦେଖିପାରିବେ ଯୋଉ ଲେଖା ହେଇଛି ଫ୍ରେଶ ସିଗ୍ନେଚର, ତାର ଉପର ମହଲାରେ ଏଇଟା ରହିଥିଲା, ଯୋଉଟା କି କୌଣସି କାରଣରୁ ଏଥିରେ ନିଆଁ ଲାଗି ଯାଇଥିଲା, ଯୋଉଥିପାଇଁ କି ଏଠି ନିଆଁ ପୁରା ହୁତୁ ହୁତୁ ହେଇକି ଜଳିଥିଲା, ଯାହା ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏଠି ତା ଭିତରେ କୋଉଭଳି ଭାବରେ ନିଆଁ ଲାଗିଲା ଜାଣିନାହାନ୍ତି, କିନ୍ତୁ ସତରେ ଯେତେବେଳେ ଏତେ ଜୋରରେ ନିଆଁ ଜଳିଲା ଯେ ସମସ୍ତେ ଡରି ଯାଇଥିଲେ, ଅଗ୍ନିଶମ ବାହିନୀକୁ ଫୋନ କରିଥିଲେ, ଯୋଉଥିପାଇଁ କି ଏବେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଲିଭାଇଛି ସମ୍ପୂର୍ଣ୍ଣ ଭାବରେ। ଯୋଉ ଯଦି କହିପାରିବା ନିଆଁ ଲିଭି ଯାଇଥିଲେ ମଧ୍ୟ ହୁଏତ ଭିତରେ କାଳେ ନିଆଁ ରହିଥିବ ବୋଲି। ଏବେ ବି ଦେଖିପାରୁଥିବେ ଆପଣ ଯେ ଏବେ ବି ଆମେ ସିଧାସଳଖ ଭିଜୁଆଲ ଦେଖାଉଛୁ ଯେ ଏବେ ବି ନିଆଁ ଲିଭା ଚାଲିଛି। କିନ୍ତୁ ଅଗ୍ନିଶମ ବିଭାଗର ଯୋଉ ପ୍ରତିକ୍ରିୟା ଥିଲା ଯେ ନିଆଁକୁ ଆୟତ୍ତ କରିପାରିଛି, ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ଆକଳନ କରାଯାଇନି, କିନ୍ତୁ କାହାର କିଛି କ୍ଷତି ନ ହୋଇଥିବା ବୋଲିକି ଯାହାକି ସୂଚନା ମିଳୁଛି। କିନ୍ତୁ କେମିତି ରହିଥିଲା ନିଆଁ, କୋଭଳି ଭାବରେ, ଏଇଠି କିଛି ଜଣଙ୍କର ପ୍ରତିକ୍ରିୟା ଆସନ୍ତୁ ନବା, ପଚାରିବା କୋଭଳି ଭାବରେ ଏଠି ନିଆଁକୁ ଆୟତ୍ତ କରାଯାଇଥିଲା। ଆଜ୍ଞା, ଆପଣମାନେ ଦେଖିଥିଲେ ନିଆଁ ଜଳିଲା ବେଳେ? ଏଠି ନିଆଁ ଜଳିଲା ବେଳେ ଦେଖିଥିଲେ?
ନାଇଁ, ମୁଁ ଦେଖିନି।
ଦେଖିବା ଏଇଠି ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ କହିପାରିବେ ଏଇଠି କଣ ରହିଥିଲା, ଏଇଠି କଣ ରହିଥିଲା?
ଆଜ୍ଞା,
ଏଇଠି ଗୋଟେ ରେଷ୍ଟୁରାଣ୍ଟ ଥିଲା, ବାର୍ ଆଣ୍ଡ ରେଷ୍ଟୁରାଣ୍ଟ। ହଁ, କିଚେନରେ ନିଆଁ ବାହାରିଲା ଫାଷ୍ଟ, ତାପରେ ଧୀରେ ଧୀରେ ବ୍ୟାପିଗଲା ଆଉ ବହୁତ ଜୋରସେ।
ଭାବରେ ଏଇଟା ଗୋଟେ ଥିଲା ବାର ଆଣ୍ଡ ରେଷ୍ଟୁରାଣ୍ଟ ଥିଲା, ଯୋଉଠି ହଠାତ୍ ନିଆଁ ଲାଗିଯାଇଥିଲା। କିଚେନରୁ ନିଆଁ ଲାଗିଯାଇଥିବା ଯାହା ସନ୍ଦେହ କରାଯାଉଛି, ଯାହା ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ କ'ଣ ପାଇଁ ଏଠି ନିଆଁ ଲାଗିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ କହିପାରିବା ଏଠି ସ୍ଥାନୀୟ ଅଞ୍ଚଳରେ ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ରହିଥିଲା, କାରଣ ଏତେ ଜୋରରେ ରାସ୍ତା କଡ଼ ରହିଛି, ଏଇ ଯେଉଁ ଫ୍ରେଶ୍ ସିଗ୍ନେଚର ରହିଛି ତାର ଉପର ଫ୍ଲୋରରେ ଏଠି ରେଷ୍ଟୁରାଣ୍ଟ ଯେଉଁ ବାର ଆଣ୍ଡ ରେଷ୍ଟୁରାଣ୍ଟ ଥିଲା, ସେଥିରେ ନିଆଁ ଲାଗିକି ନିହାତି ଭାବରେ ଏଠି ଗୋଟେ ଭୟର ବାତାବରଣ ତିଆରି କରିଥିଲା, ଯେଉଁଥିପାଇଁ ଏତେ ଜୋରରେ ନିଆଁ ଜଳିଥିଲା। ଦେଖିପାରୁଥିବେ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଜଳିକି ସବୁ ପଡ଼ିଛି, ଯାହା ବି ଜିନିଷ ରହିଛି ସବୁ ପୁରା ଜଳିକି ପୁରା ଅଙ୍ଗାର ହେଇଯାଇଛି, ଯାହାକୁ ଅଗ୍ନିଶମ ବାହିନୀ ଏଠି ତାକୁ ନିଆଁକୁ ଲିଭେଇଲା ପରେ ଜଣାପଡ଼ୁଛି। ଦେଖନ୍ତୁ କୋଉଭଳି ଭାବରେ ଏଠି ପୁରା ଜଳିକି ଯାହା ବି ଆସବାବପତ୍ର ଥିଲା ତାହା ଜଳିକି ତଳେ ପଡ଼ିଛି, ଯାହାକି ବହୁତ ଜୋରରେ ନିଆଁ ଏଠି ଲାଗିଥିଲା ବୋଲିକି ଯାହା ସ୍ପଷ୍ଟ ହେଉଛି। ତା ସହିତ ଦେଖିବା ଏଟା ରୋଡ ସାଇଡ୍ ଥିବାରୁ ରାସ୍ତାରେ ଲୋକମାନେ ଯାଉଥିଲେ ମଧ୍ୟ ଏଠି ପ୍ରବଳ ଗହଳି ମଧ୍ୟ ହୋଇଥିଲା। ତ ସମସ୍ତେ ରହିଯାଇଥିଲେ ଯେ ଏମିତି କୋଭଳି ଭାବରେ ଏତେ ବଡ଼ କ୍ଷତି ହେଇଛି, କ'ଣ ହେଇଥାଇପାରେ ତା ଭିତରେ ବୋଲିକି ଯାହାକି ଆକଳନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଯଦି କହିବା ଯେ କେବଳ କିଚେନରୁ ନିଆଁ ବାହାରକୁ ଆସିବା ପରେ ଏଇଭଳି ଭାବରେ ନିଆଁ ଜଳିଥିଲା ବୋଲିକି ଯାହାକି ଏପଟ ଅଞ୍ଚଳର ଲୋକମାନେ କହୁଛନ୍ତି। ଏପଟେ ଆଜ୍ଞା, ଏଠି କ'ଣ ଥିଲା? ଏଠି ରେଷ୍ଟୁରାଣ୍ଟ ଥିଲା?
ମୁଁ ଜାଣିନି।
ଏଠି କେତେବେଳେ ନିଆଁ ଲାଗିଥିଲା ଦେଖିଛନ୍ତି?
ଆମେ ଆସିବା ପରେ ଶୁଣିଲୁ, ମୁଁ ଶହୀଦନଗରରୁ ଆସିଲା ବେଳେ କହିଲେ ରିଲାକ୍ସ ନିଆଁ ହେଇଯାଇଛି। ଆମେ ଆସିଲୁ ଦେଖିବା ପାଇଁ ଆଉ।
ଏଠି କ'ଣ ରେଷ୍ଟୁରାଣ୍ଟ ଥିଲା?
ହଁ।
ଆପଣ ଏଠିକା ଅଞ୍ଚଳର ଲୋକ?
ହଁ।
ଏଠି କ'ଣ ମାନେ ରେଷ୍ଟୁରାଣ୍ଟ ଥିଲା?
ନାଇଁ, ହଁ, ଗୋଟେ ରେଷ୍ଟୁରାଣ୍ଟ, ହୁକା ବାର, ତାପରେ ଫର୍ଣ୍ଣିଚର ପ୍ଲାଜା, ରେଷ୍ଟୁରାଣ୍ଟ ଇଏ ଅଛି। ଆଉ
ନିଆଁ ହଠାତ୍ ଲାଗିଗଲା?
ହଠାତ୍ କେମିତି ତାଙ୍କ ଭିତରେ କେମିତି ଲାଗିଥିବ। ନାଇଁ, ମୁଁ ନଥିଲି, ମୁଁ ପଛରେ ଆସିଲି ଶୁଣିକି ଯେ ଏମିତି ଲାଗିଛି ବୋଲି। ଆସିକି ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା ହେଇଛି। ଆଉ
ଏଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ସ୍ଥାନୀୟ ଅଞ୍ଚଳର ଲୋକମାନେ। ଆହୁରି ଉପର ଫ୍ଲୋରରେ ବହୁତ ଫ୍ଲୋର ରହିଛି, ହୁଏତ ତାକୁ ଲାଗିଥିବା ଫ୍ଲୋର ଗୁଡ଼ିକ
ନିହାତି ଭାବରେ ଇଏ ବହୁତଳ କୋଠା ଏବଂ ଇଏ ବହୁତଳ କୋଠାର ଉପର ମହଲାରେ ଯେଉଁଠିକି ଏକ ବାର୍ ଏବଂ ରେସ୍ତୋରାଁ ଚାଲୁଥିଲା, ସେଠାରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ମଲ୍ଲିକ, ଘଟଣାସ୍ଥଳରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।